ନମସ୍କାର, welcome back to blog, welcome back to channel. ତ ଆମେ ଏଇନେ ବାହାରୁଛୁ, ଯାଉଛୁ ଅଲାରନାଥ। ମୁଁ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆମର ଯେଉଁ ସେଠି ଚିହ୍ନା ଅଛନ୍ତି, ତ ସିଏ ଏଇନେ ଫୋନ୍ କରି କହିଲେ ଯେ ଆସ, ଆଜି ଲକ୍ଷ୍ମୀଙ୍କର କ'ଣ ଅଛି, ଗୁରୁବାର ଆଜି, ତ ତାଙ୍କ ଲକ୍ଷ୍ମୀଙ୍କ ପାଳି କ'ଣ ଅଛି, ସେଥିପାଇଁ ଡାକିଲେ। କହିଲେ ଯିବା ଭାରି, ଚାଲ ବୁଲିକି ପଳେଇ ଆସିବା। ଯାଉଛୁ ଆମେ, ଆଉ ଯାଉଛୁ, ଦେଖୁଛୁ ସେଠି କେମିତିଆ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ ମୁଁ ଯିବି, ମୁଁ କେବେ ଯାଇନି। ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି ଦିନ ସାରା। ଆଉ ଆମେ ଏପଟେ ଘରେ ଅଛୁ। ଗୋଟେ ଗେଟ୍ ଆମର ବସିନଥିଲା, ତଳେ ଗୋଟେ ଥିଲା, ସେଇଟା ସିଏ ଆସିବେ ଏଇନେ ବସିବା ପାଇଁ। ଲେଟ୍ ହେଲାଣି, ଦେଖିବା ବସେଇକି ଆସୁଛନ୍ତି ନା ନାହିଁ। ଇଏ ଖାଲି ବାଲିରୁ ଏଇ ଯେଉଁ ଶାମୁକା ଗୁଡ଼ାକ ଗୋଟଉଛି। ଆଉ କ'ଣ, ଆସନ୍ତୁ, ଗେଟ୍ଟା ବସେଇ ଦେଲା ପରେ, ଗେଟ୍ ମାନେ ଏଇଭଳିଆ ଝରକା ଟାଇପ୍ର ଗୋଟେ, ତଳର ଗୋଟେ ଥିଲା ତ ବସିନଥିଲା। ଯିବା ତାପରେ। ଆଉ ଅଧା ତ ସବୁ କାମ ହେଇକି ପଡ଼ିଛି, ଦେଖିବା କ'ଣ ହେଉଛି। ଆଉ ଏଗୁଡ଼ାକ ବି କିଛି ହେଇନି। ଏଇ ହୋଟେଲ ଖାଇବା, କେଉଁ ହୋଟେଲ ନାଁ କ'ଣ?
ହୋଟେଲ ନାଁ ଜାଣିନି, ଏପଟ ଏରିଆର ସବୁଠୁ ବେଷ୍ଟ ମଟନ୍।
ବେଷ୍ଟ ମଟନ୍ ତ ମଟନ୍ ଖାଇବ ନାଇଁ?
Best mutton.
Mutton ଖାଇବ ନାଇଁ? ମଟନ୍ ଏଇନେ ଖାଇବ।
ଆଉ କ'ଣ?
ମାନେ ମୋ ସହିତ କାହିଁକି ଏମିତି ହୁଏ ଦେଖିଲ, ଦେଖ।
ତୋ ବେଳା ଖରାପ।
କ'ଣ କରିବି?
ଗୋଟେ କିଣିଦେବ, ରହ, ସିଲେଇ କରିବାକୁ ଦେବ।
କେମିତି ଚାଲିବି ଦେଖିଲ, ଛିଡ଼ିଗଲା। ଖାଇବୁ ନା, ସବୁ ଖାଇବା ନା। ବାପାଙ୍କର ମଟନ୍, ଆମର ସାଧା। ଉଷୁନା, ଆଳୁ ପୋଟଳ। ଏଇଠି ବା ତୋତେ ଆଳୁ ଦେଇଛନ୍ତି।
ସାଧା ବସେଇଲେ ତିନି କଣ? ମାଛ ତ ନା ମଟନ? ମାଛ ତ।
ଖଟା ଦିଅ, ଏଠି ଦିଅ, ଏଠି ଦେଇଦିଅ ଖଟା। ଖା। ଏଇ ଏଇ। ଖା। ମଟନ୍ ଫେମସ୍, ଆମେ ଖାଇନୁ, ଇଏ ଖାଇଲେ, କେମିତି ଲାଗିଲା କହିବେ।
କହୁନି, ଦେଖାଉଛି।
କ'ଣ ଦେଖେଇବ?
ଚାରିଥର ହ୍ୟାଣ୍ଡ ୱାସ୍ରେ ହାତ ଧୋଇଲି ହେଲା, ତା ବାଦେ ଆସିକି ହାତ ପୋଛିଲି ରୁମାଲରେ। ରୁମାଲ ଅବସ୍ଥା କ'ଣ ଦେଖ।
ଭଲ ଲାଗିଲା ତ?
ମାନେ ଭାବି ଦେଲେ କେତେ ଚିକଣ ହେଇଥିବ ମଟନ।
ବଢ଼ିଆ ଲାଗିଲା। ଏଇଟା କେଉଁ ରାସ୍ତାଟା କହୁନ?
ଦୋକାନ ନାଁ ବାଲିଅର୍ଜଣ୍ଡି ଛକ। ବାଲିଅର୍ଜଣ୍ଡି ଛକରୁ ଜଷ୍ଟ ବାଁ ପଟକୁ ବୁଲୁ ବୁଲୁ ପୁରୀ ଆଡ଼ୁ ଆଇଲା ବେଳକୁ, ପୁରୀ ଆଡ଼ୁ ଆସିଲେ ବାଲିଅର୍ଜଣ୍ଡି ଛକରୁ ବାଁ ପଟକୁ ଜଷ୍ଟ ବୁଲିଲେ ପ୍ରଥମ ଏଇଟା।
ସେଇଠି ଛକଟା ଯେଉଁ ଅଟୋଟା ଅଛି, ଏଇ ଦୋକାନଟା।
ବଡ଼ ଗଛ ସାମ୍ନା।
ଆସିବେ କେତେବେଳେ କିଏ ମଟନ୍ ଟ୍ରାଏ କରିବେ ତଳେ ବସିକି।
ସାଦା ବି ଭଲ ଲାଗିଲା। ଆଉ ଗୋଟେ ଛିଞ୍ଚଡ଼ା।
ଛିଞ୍ଚଡ଼ଟା ଦେଉଛନ୍ତି କମ୍ପଲସରି।
ବଢ଼ିଆ ଲାଗିଲା ଚୁଙ୍ଗୁଡ଼ି ଛିଞ୍ଚଡ଼ା।
ସାଧା ବି ଭଲ ହେଇଛି ରୋଷେଇ।
ହଉ।
ସାଧା କଲେ ତମେ
ଯିବା।
ସାଧା ଭଲ ହେଇନି? ସାଧା ଭଲ ହେଇଛି, ଭଲ ଲାଗିଲା ଖାଇବା।
ମାନେ ଚପଲଟା ଛିଡ଼ିଗଲା।
70 ପେଟ ପୁରା ଖାଇବା।
ଗୋଟେ କ'ଣ କରିବା? 70 ଟଙ୍କା?
70 ଟଙ୍କା।
ବଢ଼ିଆ ହେଇଛି।
70 ଟଙ୍କା।
ଆଉ ମଟନ୍ କେତେ ଟଙ୍କା?
ରେଟ୍ ବି ବଢ଼ିଆ। ମଟନଟା ନେଲା 180 ବା ଥାଳି ତମେ ସାଧା ଥାଳି କିଣିବ 70 70।
70 70। ଆଉ ଚାଲ ଯିବା, ଲେଟ୍ ହେଇଯିବ। ଛୋଟେଇ ଛୋଟେଇ ଚାଲିବାକୁ ପଡ଼ୁଛି। ଚପଲ କିଣା ହେଇଗଲା ମୋର ଏ ଦୋକାନରୁ। ଏବେ ଯିବା।
ତମେ ଖାଇବୁ?
ପାଖରେ ନା ବହୁତ ବାଟ ଟିକେ? ଏଇଠି ଗାଡ଼ି ଥୁଆ ବୋଧେ।
ଫୋନ୍ କରିଦେବାଟା ଗୋଟେ ଆଗ।
ସେଇଟା ବେଳେ।
ଦେଖିଲୁ?
ଯିବା ଯିବା, ଚାଲ।
ଦେଇଦେଲୁ, ମତେ ଟିକେ ଦୀପଟା ଦେଇଦେଲୁ।
ଯିବା ତ। କୁସୁଡ ଏଠି ଆଇସ୍କ୍ରିମ୍ ଖାଉଛି। ହଉ ହଉ, ଚଳିବ ଚଳିବ, ଖାଇଦେ। ପ୍ରବଳ ଗରମ। ତମେ ଘରକୁ ଆସିକି ଆଜି ଦିନ ସାରା ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଘରକୁ ଆସିକି ଏଇନେ ଆସିକି ରାତି ହେଇଗଲାଣି। ଖାଇବା ପିଇବା ବି ଆମର ସରିଲାଣି। ଚକୁଳି ମଟର ତରକାରୀ କରିଥିଲୁ, ଖାଇବା ସରିଲାଣି। ଆଉ କ'ଣ ଭାବୁଛି, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପ୍ରଥମ ଥର ଗଲି ଆଉ ମାନେ ୟାଙ୍କର ଏତେ ଚିହ୍ନା ଥାଇକି ବି ମାନେ ଗଲି, ଦର୍ଶନ କରିପାରିଲୁ ଭଲସେ, ହେଲେ ମାନେ ପ୍ରବଳ ଗହଳି। ଆଜି ଗୁରୁବାର ବି ଥିଲା ନା, ବହୁତ ମାନେ ବହୁତ ଗହଳି ହେଇଥିଲା। ଆଉ ଲକ୍ଷ୍ମୀ ମନ୍ଦିର ସେ ଆଜି ଥିଲେ ତ ତାଙ୍କ ମାନେ ଭଲ ଦର୍ଶନ କରିପାରିଲୁ। ପାସ୍ ଫାସ୍ ଦେଇକି ଇଏ କଲେ, ଭଲସେ ହେଲା। ଆଉ କିନ୍ତୁ ଯିଏ ବି ଯିବାର ଥିବେ, ଯାଇକି ଆପଣ ସନ୍ଧ୍ୟାବେଳେ ଯିବେ ଯେ ଭଲ ହେବ। ସେମାନେ ସବୁ କହୁଥିଲେ ଯେ ରାତିରେ ଭଲ ଟିକେ ଫାଙ୍କା ରହୁଛି, ଦିନବେଳା ବହୁତ ଗହଳି। ଆଉ ଗୁରୁବାର ହେରିକା ତ ବହୁତ ଗହଳି ଆଜି ଥିଲା। ଆଉ ଏମିତିଆ ତ ଭଲ ଲାଗିଲା। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।